ଭଦ୍ରକ ଜିଲ୍ଲା ବାସୁଦେବପୁର ଶିକ୍ଷା ସଂସ୍କୃତି ସହିତ ସମ୍ପୃକ୍ତ ଗୋଟିଏ ଖୁସିର ଖବର। ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ତୃପ୍ତି ମହିଳା ଡ଼ିଗ୍ରୀ ମହାବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ 2026 ଭବ୍ୟ ଭାବରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଶିକ୍ଷାବିତ୍ ଏବଂ ଜନପ୍ରତିନିଧିମାନେ ଯୋଗଦେଇ ଛାତ୍ରୀମାନଙ୍କୁ ପ୍ରେରଣା ଦେଇଛନ୍ତି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ରାମଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ଅଧ୍ୟକ୍ଷ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ତାଙ୍କ ଉଦ୍ବୋଧନରେ ସେ କହିଥିଲେ, ବଡ଼ ମଣିଷ ହେବାଠାରୁ ଭଲ ମଣିଷ ହେବା ଅଧିକ ଆବଶ୍ୟକ। ସଭାପତି ଭାବରେ ଯୋଗ ଦେଇଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଡକ୍ଟର ଅନିମା କୁମାର ପାଢ଼ୀ, ଅବସରପ୍ରାପ୍ତ ଅଧ୍ୟକ୍ଷା, ତୃପ୍ତି ମହିଳା ମହାବିଦ୍ୟାଳୟ ଅନୁଷ୍ଠାନରେ ମହିଳା ମହାବିଦ୍ୟାଳୟ ବର୍ତ୍ତମାନ ଅଧ୍ୟକ୍ଷା ଅଳକାନନ୍ଦା ପାଣିଗ୍ରାହୀ, ଶ୍ରୀଯୁକ୍ତ ରମାକାନ୍ତ ଦାସ, ସୋନାଲି ଅପରାଜିତା ପଟ୍ଟନାୟକ, ବିଜୟଲକ୍ଷ୍ମୀ ମହାନ୍ତି, ପଙ୍କଜିନୀ ଦାସଙ୍କ ସହିତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। କୃତି ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସଭା ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।